ହାତ ଛଡ଼ା କରନ୍ତୁ ନାହିଁ, କାରଣ ଏଭଳିଆ ଜାଗା, ଟାଉନ ଭିତରେ ଜାଗା ଆପଣ ପାଇବେ ନାହିଁ। କେଉଁ ଲୋକେସନ୍ ନା କେନ୍ଦ୍ରାପଡ଼ାରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ଆପଣମାନଙ୍କ ପାଇଁ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହିପାଳ ପାଖାପାଖି ଏକ ଡେଭଲପ୍ ଜାଗାରେ। ତ ଜାଗା ଲୋକେସନ୍ ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଆଗ ଜାଗା ବିଷୟରେ କଥା ହେବା ଆଗରୁ ଆପାର୍ଟମେଣ୍ଟ ଦେଖନ୍ତୁ, କେଡ଼େ କେଡ଼େ ୟା ଭିତରେ ସବୁ ଛିଡ଼ା ହେଲାଣି। ଏଠି ଯଦି ଆପଣ ଘର କରୁଛନ୍ତି କିମ୍ବା ଜାଗା ପକାଉଛନ୍ତି, ଭବିଷ୍ୟତରେ ଆପଣ ପୁରା ମାଲାମାଲ ହବା ହିଁ ଥୟ, ମାଲାମାଲ ହେବେ ହିଁ ହେବେ। ଏପଟେ ଘର ହେଇଛି, ରାସ୍ତା ଦେଖନ୍ତୁ ପୁରା ଲାଗିଛି ଟାଉନ ଭିତରକୁ, ବାହାରକୁ ଲାଗିଛି ମଧ୍ୟ ଟ୍ରେନ୍ ଲାଇନ୍ କି। ଆଉ ଏପଟକୁ ଯଦି ଦେଖେଇବା, ଟ୍ରେନ୍ ଲାଇନ୍କୁ ଦେଖେଇବା ପଛେ, ଆପଣ ଏପଟେ ଦେଖନ୍ତୁ, ଏପଟୁ ଲକ୍ଷ୍ୟ କରନ୍ତୁ, ଘର ଦେଖିପାରୁଥିବେ ଚାରିପଟରେ ହେଇଯାଇଛି। ମାନେ କେନ୍ଦ୍ରାପଡ଼ାର ଟାଉନ ଭିତରେ ଆମେ ବର୍ତ୍ତମାନ ଅଛୁ, ଆଉ ଟାଉନରେ ଡେଭଲପ୍ ଜାଗା ବାହାରିଛି ଆପଣମାନଙ୍କ ପାଇଁ କେବଳ। ଯେଉଁ ଭାଇମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଧୁମ୍ ସେୟାର କରନ୍ତୁ। କେନ୍ଦ୍ରାପଡ଼ାବାସୀମାନଙ୍କ ପାଖରେ ଖବର ପହଞ୍ଚୁ, କେନ୍ଦ୍ରାପଡ଼ାରେ ମଧ୍ୟ ଆମର ପ୍ଲଟ୍ ସେଲ୍ ଚାଲିଛି। ଯେକୌଣସି ଲୋକ ଚାହୁଁଛନ୍ତି କିଣିକିନି ଏଠାରେ ଘର କରିପାରିବେ। ତ ଆମେ ପ୍ଲଟ୍ ଉପରେ କଥା ହେବା। ଆଗ କଥା ହେଇଯିବା, ୟା ଭିତରେ ଆପଣଙ୍କୁ ମିଳିଯାଉଛି 20 ଫୁଟ ଚଉଡ଼ାର ରୋଡ଼। ବାହାର ରୋଡ଼ 20, ଭିତର 20, ସାଇଡ୍ 20, ସବୁଆଡ଼େ 20 ଫୁଟ ରୋଡ଼ ଦିଆଯାଇଛି। ଭବିଷ୍ୟତରେ ଯଦି ଆପଣ ଘର କରିନେଲେ, ତେବେ ଏଠି ଆପଣଙ୍କୁ ଯିବା ଆସିବାର କିଛି ଅସୁବିଧା ନାହିଁ। 20 ଫୁଟ ଚଉଡ଼ା ରୋଡ଼ ଦିଆଗଲାଣି ମାନେ ଜାଣିଥିବେ ବହୁତ ଚଉଡ଼ା ରୋଡ଼ ଅଛି। ପାଖାପାଖି ଯଦି ଦେଖିବା, ଦେଖନ୍ତୁ, ଟ୍ରେନ୍ ଲାଇନ୍ ମଧ୍ୟ ଯାଇଛି ଆଉ ଷ୍ଟେସନ ଏଠୁ ପୁରା କମ୍ ଦୂରତା। ପ୍ରଥମେ ଜାଣିବା ଜାଗା କୋଉ ଲୋକେସନରେ ଅଛି। ଏହାର ଲୋକେସନ ଆଗ ଜାଣିନେବା, ଏ ଲୋକେସନ କୋଉ ଜାଗା। ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ, ବିରାଟ ଏରିଆ ଅଛି। ଏରିଆ ବିଷୟରେ କଥା ହେବା। ତ ଏଇ ଯେଉଁ ରୋଡ଼ଟା ଆପଣ ଦେଖିପାରୁଛନ୍ତି, ଏଇଟା ସିଧା ଲାଗିଛି ମହିପାଳ ପେଟ୍ରୋଲ ଟାଙ୍କି। ତ ମହିପାଳ ପେଟ୍ରୋଲ ଟାଙ୍କି ପାଖରୁ ଆପଣ ଯଦି ଆସିବେ, ତ ଏଠି ପହଞ୍ଚିବା ପାଇଁ ମାତ୍ର 500 ମିଟର ଲାଗୁଛି। 500 ମିଟରରେ ଆପଣମାନଙ୍କୁ ଏ ଡେଭଲପ୍ ଜାଗାଟି ମିଳିଯାଉଛି। ତା ପାଖକୁ ଅନାନ୍ତୁ, ଇଏ ଗୋଟେ ରୋଡ଼ ତ ଆପଣ ଦେଖିଲେ। ଏଇ ଯେଉଁ ରୋଡ଼ଟା ଲାଗିଛି NH side କିଛି, ସରି, ଏଇଟା ଲାଗିଛି ଆମର ଟ୍ରେନ୍ ଲାଇନ୍ ଦେଖାଉଥିବ, ଟ୍ରେନ୍ ଲାଇନ୍ ସାଇଡ଼୍ରେ ଲାଗିଛି। ତ ଟ୍ରେନ୍ ଲାଇନ୍ ପାଖରୁ ଯେଉଁ ରୋଡ଼ଟା ଯାଉଛି ସିଧା ଗଭର୍ଣ୍ଣମେଣ୍ଟ ରୋଡ଼ ଯାଇକିନି ତିନିମୁହାଣି ପାଖାପାଖି ବାହାରୁଛି ସେଠି। ତାପରେ ଏପଟୁଆ ଯଦି ଆପଣ ଯିବେ, ସେପଟେ ତିନିମୁହାଣି ବାହାରୁଛି। ତାପରେ ଏପଟୁ ଯଦି ଆପଣ ଯିବେ, ଏପଟକୁ ବାଁ ପଟକୁ ଯିବେ, ତେବେ ଆପଣ ବାହାରି ଯିବେ ଯାଇକିନି ଆପଣ ଶ୍ୟାମସୁନ୍ଦରପୁର ଗୁଡ଼ା ପାଖରେ ମଧ୍ୟ ବାହାରି ଯାଇପାରିବେ। ଉପରକୁ NHକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ମାନେ ରାସ୍ତା ଚାରିଆଡ଼କୁ ଅଛି। ଗୋଟେ ଜାଗା ଏମିତି, ଆପଣ ଯେଉଁ ପଟରେ ବାହାରିବେ ସେପଟକୁ ରାସ୍ତା ଆପଣଙ୍କର ଲାଗିଛି ଆପଣଙ୍କ ପ୍ଲଟ୍କୁ ପୁରା। ତ ଏଇ ଯେଉଁ ଜାଗା ହେଉଛି ବସନ୍ତ ବିହାର। ବସନ୍ତ ବିହାର ଆଉ ପାଖାପାଖି ଏଠି 4 ଏକର ଜାଗା ବର୍ତ୍ତମାନ ଡେଭଲପ୍ କରାହେଇଛି। ଆଉ ଦେଖିପାରୁଥିବେ ସବୁ ମାର୍କିଂ କରାଯାଇଛି। 4 ଏକର ଜାଗା ଡେଭଲପ୍ ହେଇଯାଇଛି ଅଲରେଡ଼ି। ଏଠି ଯଦି ଭବିଷ୍ୟତରେ କିଏ ବି ଘର କରୁଛନ୍ତି, ତ ଫାଇଦା କ'ଣ ହେଉଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଇଦା କ'ଣ ହେବ ଘର କଲେ। ଏଠି ପାଖାପାଖି କଲେଜ ରହୁଛି, ପାଖାପାଖି ମାର୍କେଟ ରହୁଛି, ତା ସହିତ ମାନେ କିଛି ଅସୁବିଧା ନାହିଁ। ବାହାରିବାକୁ NHରେ ସର୍ଟକିନି ବାହାରିଯିବେ। ଟାଉନ ଭିତରକୁ ଗଲେ ମଧ୍ୟ 500 ମିଟରରେ ଟାଉନ ଭିତରକୁ ବାହାରିଗଲେ, ମାନେ କୌଣସି ପ୍ରକାର ଅସୁବିଧା ନାହିଁ ୟା ଭିତରେ ଯଦି ଜାଗା କିଣୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଘର କଲେ ବହୁତ ଫାଇଦାରେ ରହିବେ। ଘର କରି ଆପଣ ଭବିଷ୍ୟତରେ ଭଡ଼ା ଦେଇପାରିବେ, ଘର କରିକି ନିଜେ ମଧ୍ୟ ରହିପାରିବେ। ଜାଗା ରଖିକିନି ଦରକାର ପଡ଼ିଲେ ଭବିଷ୍ୟତରେ ମାନେ 5-7 ବର୍ଷରେ ପୁଣି ଡବଲ ରେଟ୍ରେ ବିକ୍ରି କରିପାରିବେ। ମାନେ ଯାହା କରିବେ ଫାଇଦା ହିଁ ଫାଇଦା। ଜାଗା ଉପରେ ଟିକେ କଥା ହେଇଯିବା। 4 ଏକର ଜାଗା ପାଖାପାଖି ଡେଭଲପ୍ କରାହେଇଛି ଆଉ ମାର୍କିଂ କରାହେଇଛି, ପିଲର ସବୁ ମରାଯାଇଛି, ଦେଖିପାରୁଥିବେ। କମ୍ପାନୀ ସହିତ ଯଦି ଆପଣ ଯୋଗାଯୋଗ କରୁଛନ୍ତି, ନମ୍ବର ଦିଆହେଲା, ଏଥିରେ ଆପଣ କଥା ହେଇଯିବେ। ଟିକେ ଭିତରକୁ ଆସନ୍ତୁ, କମ୍ପାନୀ ସହିତ ଆପଣ କଥା ହେଇଯିବେ। କଥା ହେଲା ପରେ ଯଦି ଜାଗା ଧରନ୍ତୁ ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ବୁକିଂ କରିପାରିବେ। ଏଇ ଯେଉଁ ଜାଗା ଆପଣ ଧରନ୍ତୁ ଭିତରେ ଆପଣ ଜାଗା କିଣିଲେ, ତ ଆ ଭିତରେ ଯେଉଁ ମାଷ୍ଟର ବାଉଣ୍ଡରୀ ବୁଲାଯିବ, ତାକୁ ଆପଣ କମ୍ପାନୀ କରିକି ଦେବ ଆପଣମାନଙ୍କୁ। ଜାଗା କିଣିଲେ ଆପଣଙ୍କୁ ମାଷ୍ଟର ବାଉଣ୍ଡରୀ କମ୍ପାନୀ ଦେବ। ଏହା ସହିତ ଇଲେକ୍ଟ୍ରି ମଧ୍ୟ ଆସିଯାଇଛି, ପାଖକୁ ଦେଖେଇଦେବି, ଇଲେକ୍ଟ୍ରି ଅଛି। ଆଉ ଇଲେକ୍ଟ୍ରି ପୁରା ପ୍ଲଟ୍ରେ ମଧ୍ୟ କମ୍ପାନୀ ଆଣିକି ଦେବ। ଦେଖନ୍ତୁ, ପ୍ଲଟ୍ ପାଖାପାଖି ପୁରା ଇଲେକ୍ଟ୍ରି ଅଛି, 11 କେଭି ପୁରା ପଳେଇ ଆସିଛି। ଆଉ ବାକି ଏଠୁ କରେଣ୍ଟ ମଧ୍ୟ ଆପଣଙ୍କ ଯଦି ଘର କରୁଛନ୍ତି, ଆପଣଙ୍କ ପାଖକୁ ମଧ୍ୟ କରେଣ୍ଟ କମ୍ପାନୀ ଦେବ, ତା ଦାୟିତ୍ୱ, ଆପଣଙ୍କୁ କିଛି ବୁଝିବାର ନାହିଁ। ବାକି ରହିଲା ୱାଟର, ୱାଟର ଚାରିଆଡ଼େ ଯାଇଛି। ଏହା ସହିତ ୱାଟର କନେକ୍ସନ ମଧ୍ୟ କମ୍ପାନୀ କହୁଛି ଆପଣଙ୍କୁ ୱାଟର କନେକ୍ସନ ମଧ୍ୟ ଏଠି ଆପଣଙ୍କୁ ପ୍ଲଟ୍ର ଭିତରେ ଦେବ। ଯଦି ଘର କରୁଛନ୍ତି, ଏବେ ହିଁ ଘର କରିପାରିବେ, କିଛି ଅସୁବିଧା ନାହିଁ। ତ ବଢ଼ିଆ ଜାଗା ଅଛି, ପୁଣି ମ୍ୟୁନିସିପାଲିଟି ଅଣ୍ଡରରେ ଜାଗା ଯାଉଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ବାସ୍ ନମ୍ବର ଦିଆହେଲା, ଏଥିରେ ଆପଣ କଲ୍ କରିବେ। କଲ୍ କରିବେ ତ ଜାଗା ଆପଣ ଫଟାକ ସେ କିଣିପାରିବେ। ବୁକିଂ ଯଦି କରିବା ପାଇଁ ଚାହୁଁଛନ୍ତି, କିଛିଟା ଆଡ଼ଭାନ୍ସ ବୁକିଂ କରିକିନି ଜାଗା ଆଉ 15 ଦିନ ଟାଇମ୍ ନେଇକିନି ମଧ୍ୟ ଆପଣ ଫୁଲ୍ ପେମେଣ୍ଟ କରିକିନି ଜାଗା କିଣିପାରିବେ। ତ ଜାଗା ବିଷୟରେ ତ ଜାଣିଗଲେ, ଏବେ ଭାବୁଥିବେ ଏତେ ଡେଭଲପ୍ ଜାଗାର ପ୍ରାଇସ୍ କେତେ? ପ୍ରାଇସ୍ ବହୁତ କମ୍ ଦର୍ଶକ ବନ୍ଧୁ। କମ୍ ପ୍ରାଇସ୍ରେ ଆପଣମାନେ କିଣିବେ, ଭବିଷ୍ୟତରେ ଆପଣମାନେ ଡବଲରେ ବିକ୍ରି କରିପାରିବେ। ଜାଗାର ପ୍ରାଇସ୍ ହେଉଛି ପର୍ ସ୍କୋୟାର ଫୁଟ 1050 ଟଙ୍କା। ତ ଆସି ବସେ କଥା ହୁଅନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଜାଗାଟେ ମିଳିଯିବ। ବାକି ରହିଲା ବୁକିଂ ମଧ୍ୟ ଚାଲିଛି, ବୁକିଂ ଆପଣ କରିପାରିବେ। ଆଉ ଗୋଟେ କଥା ରହିଲା।
ଯଦି ଏଭଳି ଜାଗାଟି କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆସିବା ପାଇଁ ପଡ଼ିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆପଣ ଆସିବେ, କଲ୍ କରିବେ, ବାକି ଆପଣଙ୍କୁ ଆଣିକିରି କମ୍ପାନୀ ଜାଗା ଭିଜିଟ୍ କରେଇଦେବ। ଭିଜିଟ୍ କରିନେବେ, ଜାଗା ଦେଖିନେବେ, ମନକୁ ଗଲେ ଆଡ଼ଭାନ୍ସ ମଧ୍ୟ କରିଦେବେ। ଆଉ ଜାଗା ଲୋକମାନେ ସବୁ ଘର କରିସାରିଛନ୍ତି ଚାରିପଟି ଯାକ। ଆପଣ ମଧ୍ୟ ଘର ଯଦି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଯେଉଁ ବ୍ୟକ୍ତିମାନେ କେନ୍ଦ୍ରାପଡ଼ାରେ ଜାଗାଟିଏ ଖୋଜୁଥିଲେ ଭଲ ଜାଗା, ତାଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିଯିବ। ନିଶ୍ଚିତ ଭାବରେ ଲାଇକ୍ ସେୟାର କରିଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।